ଜୟ ଜଗନ୍ନାଥ, welcome our channel Samira Good Italy. ଆଜି ତ ଜାଣିଛନ୍ତି ଥାର୍ଡ଼ ସୋମବାର। ସୋ ସକାଳୁ ଉଠିକି ମୁଁ ଗାଧୋଇ ସାରିଲିଣି, ପୂଜା ବି ମତଲବ ତୁଳସୀ ମାଆଙ୍କ ପାଖରେ ପାଣି ବି ଦେଇ ସାରିଲିଣି। ଏଇଟା ହେଉଛି ମୋ ସମୁଙ୍କର କାଲି ଯେଉଁ ବାହାର କରିଥିଲି ଛୋଟ ପିତ୍ତଳ, କ'ଣ କୁହନ୍ତି, ଗଡ଼ୁ। ସୋ ମୁଁ ଯାଉଛି ଏଇଟାକୁ ସଫା କରିନେବି। ସଫା କରିକି ବାହାରେ ପାଣି ରଖିବି, କାହିଁକି ନା ଆମର ବାହାରେ ଯେଉଁ ପାଣି କଳସ ରଖାଯାଏ, କେଉଁଠି ହଜିଯାଉଛି, ପାଉନି। ସେ ଯାଉଛି କୁନମୁନିଟାରେ ରଖିବି। ଏଇଟା ସମୁଙ୍କର ବ୍ରତଘରର ଗଡ଼ୁ।
ଇଏ ସମୁନଙ୍କର ବ୍ରତଘର ଗଡ଼ୁ ମୁଁ ବାହାରେ ରଖିବି। ଏଇଟା ଛୋଟ କଳସ କରିକି ଚାଉଳ ଆଉ ପାଣି ଦେବି। ଇଟାଟିକୁ ଭଲସେ ବାନ୍ଧିଦେଲି, ଆଧିରେ ଚାଉଳ ଦେଇ ତା ଉପରେ ଗଡ଼ୁ ରଖିବି।
ଗଡ଼ୁ ତ ସଜାଡ଼ିକି ରଖିଦେଲି, ବଟ୍ ମୁଁ ଆସିଛି ଫୁଲ ଖୋଜିବା ପାଇଁ, ବଟ୍ ଗୋଟେ ବି ଫୁଲ ମିଳୁନି ଗଡ଼ୁରେ ଦେବା ପାଇଁ। ଦେଖିବା କେଉଁଠି ଅଛି। Thank ଗଡ଼୍, ଗୋଟେ ଫୁଲ ଅଛି ଫାଇନାଲି। Thank you ଭଗବାନଜୀ। ମୋ ଗଡ଼ୁ ହେଇଗଲା ରେଡ଼ି।
କାଲି ତ ସବୁ ବାସନ ସବୁ ସଜାଡ଼ିକି ରଖିଦେଇଥିଲି। ଏପଟରେ ପିତ୍ତଳ ବାସନ, ସେପଟ ତାଜାରେ ସବୁ ଷ୍ଟିଲ୍ର। ଆଜିର କାମ ଥିଲା ଇଏ, ଗାଧୋଇ ସାରିଲା ପରେ ମୁଁ ଠାକୁର ଘର ର୍ୟାକ୍କୁ ସବୁ ସଜାଡ଼ି ନେଲି।
ମୋ ପ୍ରେଗନେନ୍ସି ଲାଷ୍ଟ ଟାଇମ୍ରୁ ଆଣିଲିଣି ମତଲବ ପଞ୍ଚମୁଖୀ ହନୁମାନଜୀଙ୍କ ଫଟୋ ବାହାର ଲଗାଇବା ପାଇଁ, ବଟ୍ ଲଗେଇ ପାରିନାହାନ୍ତି। ବାପାଙ୍କର ମେ ବି ମନେ ନାହିଁ କାହାର। ସୋ କାଲି ଥୁଆ ହେଇଥିଲା, ମାନେ ମୁଁ ବାହାର କଲି, ଆଜି ଯାଉଛି ଲଗେଇବି ଏବେ।
ଠାକୁରଙ୍କ ର୍ୟାକ୍ରୁ ସବୁ କାଢ଼ିକି ବାହାରକୁ ରଖିଦେଲି, ଏବେ ସଜାଡ଼ିବି ତାକୁ ସବୁ। ଏଇଥିପାଇଁ ଆଜି ସଜାଡ଼ୁଛି କାହିଁକିନା ଆଗକୁ ଆଉ ଟାଇମ୍ ହେବନି, କାହିଁକିନା ଆଉ 4-5 ଦିନ ପରେ ବର୍ଷିକିଆ, ଦେନ୍ ତାପରେ ହେଉଛି ଆମକୁ ବାଙ୍ଗଲୋର ମେ ବି ଯିବାର ଅଛି, ଦେନ୍ ତାପରେ ହେଉଛି ସୁଦଶା ବ୍ରତ, ଦେନ୍ ଆମ ଘରକୁ ଯିବି, ତାପରେ ହେଉଛି ମାର୍ଗଶିର ମାସ। ସୋ ଏମିତି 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 ସବୁ ଆଗକୁ ଆଗକୁ ଅଛି। ସୋ ସେଥିପାଇଁ ମୁଁ ସବୁ ଠାକୁରଙ୍କର ର୍ୟାକ୍କୁ ସଜାଡ଼ି ନେଲି ଭଲସେ।
ପୂଜା ହେବା ପାଇଁ ଶିଳ, ଗୋଟେ କୁନୁ ଶିଳଟେ।
ଏ ର୍ୟାକ୍ ହେଇଗଲା ରେଡ଼ି, ଆଉ କିଛି କିଛି କାମ ଅଛି ସାରିଦେବି। ଏତିକି ବାସନ ଧୋଇବା ପାଇଁ ରଖିଥିଲି।
ହାଲତ ପୁରା ଖରାପ ହେଇଗଲାଣି, ଏତିକି ବାସନ ସରି। ଲାଡୁ ରାନୀ ମୋର ଗାଧେଇକି ପଳେଇ ଆସିଲା। ଠାକୁର ନମ ନମ କରିଦିଅ, ନମ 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 କରିଦିଅ ଟିକେ। Good girl.
ମୋ ସୋନପରି ଏବେ ଶୋଇପଡ଼ିଲା। ସୋ ଆଉ ଯାହା କାମ ଅଛି ଟିକେ ଟିକେ ସବୁ କରିନେବି। ବୋଉ ତ କିଚେନରେ ଅଛନ୍ତି। ମୋ କୁନମୁନ ଏବେ ଛୋଟଟେ ଅଛି, ଦେଖନ୍ତୁ କେମିତି ଶୋଇଥିଲା। ସୋ କେତେ ଜିନିଷ ତାର ସବୁ ପଡ଼ିଛି। ଠାକୁର ବାସନ ଯେଉଁ ସବୁ ଧୋଇଥିଲି ସବୁ ଶୁଖିଗଲାଣି, ତାକୁ ସଜାଡ଼ିକି ସବୁ ରଖିନେଲି। ବାସନ ସବୁ ଓଲଟେଇକି ନ ରଖିଲେ ତା ଦେହରେ ପାଣି ରହିଲେ ଦେନ୍ କଳିଙ୍କି ଟାଇପ୍ର ଲାଗିଯିବ। ସୋ ସେଥିପାଇଁ ଓଲଟେଇ ଦେଇଛି। ଡ୍ରଇଂରେ ଛୋଟ ପାହାଚଟା ଏମିତି ଟିକେ ଦେଖାଯାଉଥିଲା। ସୋ ମ୍ୟାଟ୍ ବି ଥିଲା, ଦେନ୍ ଅଠା ବି ଥିଲା। ସୋ ସମୁକୁ କହିଦେଲି, ସୋ ସମୁନ ଏବେ ଅଠା ଦେଇକି ଦେନ୍ ତା ଉପରେ ମ୍ୟାଟ୍ ପକେଇ ନେବେ। ମ୍ୟାଟ୍ ଅଛି ଷ୍ଟୋର୍ ରୁମ୍ରେ। ମୁଁ ଯାଉଛି ଏବେ ତଳକୁ ଷ୍ଟୋର୍ ରୁମ୍କୁ। ଷ୍ଟୋର୍ ରୁମ୍ରୁ ଆଣିକି ମ୍ୟାଟ୍ ଦେବି, ଦେନ୍ ସମୁନ ପକେଇଦେବେ ତା ଉପରେ। ଏଇ 2-4 ଦିନ ହେଲା ଷ୍ଟୋର୍ ରୁମ୍ରେ ସବୁ ନେଇକି ସଜାଡ଼ିକି ରଖିଦେଇଥିଲି। ଦେନ୍ ଏବେ ଅଛି ମ୍ୟାଟ୍ ବାହାରେ, ସୋ ମୁଁ ତାକୁ ଆଣିକି ଉପରକୁ ଆସିଲି। ସମୁନ ଏବେ ବଢ଼ିଆ ସେ ମ୍ୟାଟ୍ଟାକୁ ପକେଇ ଦେଇଛନ୍ତି। ସମୁନ ଏବେ ଭଗବାନ ହନୁମାନଜୀଙ୍କ ଫଟୋ ଫ୍ରଣ୍ଟରେ ଲଗେଇଦେଲେ। ଡିଅର୍ ଫ୍ରେଣ୍ଡ, ଘର ଫ୍ରଣ୍ଟରେ ଭଗବାନ ପଞ୍ଚମୁଖୀ ହନୁମାନଜୀଙ୍କ ଫଟୋ ଲଗେଇଲେ ବହୁତ ଭଲ, କେବେ ବି ପ୍ରୋବ୍ଲେମ୍ସ କିଛି ଆସିବନି। ଆଜି ଆମର ଲଞ୍ଚରେ ହେଇଥିଲା ମୋ ଫେଭରେଟ୍ ବାଲା ଖିଚିଡ଼ି ଆଉ ଆଳୁଦମ, ଦେନ୍ ଆମ୍ବୁଲ ଖଟାଟିକୁ ପୋଡ଼ା ଲଙ୍କା, ଦେନ୍ ରସୁଣରେ ଚକଟା ହେଇଥିଲା। ଆଜି ସେକେଣ୍ଡ ହାଫ୍ରେ ବହୁତ ଜୋରସେ ବର୍ଷା ହେଇଥିଲା। ବାହାରେ କିଛି କାମ ଥିଲା, ସୋ ବାପା, ବୋଉ, ସମୁନ, ମୁଁ, ଝିଅ ଆମମାନେ ଯାଇଥିଲୁ। ସୋ ଏମିତି ସିଚୁଏସନ୍ ସବୁ ହେଇଥିଲା ବାହାରେ ଆଜି। ଇଏ ହେଉଛି ସ୍ମାର୍ଟ ସିଟି ସିଆର୍ପିର ଦୃଶ୍ୟ। ଦେଖନ୍ତୁ କେତେ ଜୋରସେ ପାଣି। ଯଦି ଆମେମାନେ ଭୁବନେଶ୍ୱରରେ ଏମିତି ସିଚୁଏସନ୍ରେ ଅଛନ୍ତି, ତ ଭାବନ୍ତୁ ଯେଉଁମାନେ ରୁରାଲ୍ ଏରିଆରେ ଅଛନ୍ତି ସେମାନଙ୍କର ସିଚୁଏସନ୍ କ'ଣ ହେଉଥିବ। ଯଦି ରୋଡ଼ରେ ଏତେ ସାରା ପାଣି, ଡ୍ରେନ୍ ସିଷ୍ଟମ୍ ଏଭ୍ରିଥିଙ୍ଗ ହେଇକି, ତ ଟିକେ ଭାବନ୍ତୁ ତ ଯେଉଁମାନେ ରୋଡ଼ ସାଇଡ଼୍ରେ ମତଲବ ପାଲ ବାନ୍ଧିକି ରହୁଛନ୍ତି ସେମାନଙ୍କ ସିଚୁଏସନ୍ କ'ଣ ହେଉଥିବ। ସୋ ସାଙ୍ଗମାନେ, ଗୋଟେ କଥା ସବୁବେଳେ ମନେ ରଖିବେ, ଆମେମାନେ ଯେତେବେଳେ ମନ ଦୁଃଖ କରୁ, ସୋ ଆମମାନଙ୍କ ମନରେ ଆସେ ଆମର ଏତେ ସାରା ଦୁଃଖ, ଏତେ ସାରା ପ୍ରୋବ୍ଲେମ୍ ରହୁଛି, ଆମ ସିଚୁଏସନ୍ ଏତେ ଖରାପ। ସେ ଟାଇମ୍ରେ ଟିକେ ସେଇମାନଙ୍କ କଥା ଭାବିବେ। ଆଟଲିଷ୍ଟ ଏତିକି ଭାବିବେ, ମଣିଷର ତିନୋଟି ମୌଳିକ ଜିନିଷ: ଖାଇବା ପାଇଁ ଆମ ପାଖରେ ଖାଇବା ଅଛି, ରହିବା ପାଇଁ ଛାତ ଅଛି ଆଉ ପିନ୍ଧିବା ପାଇଁ ଡ୍ରେସ୍ ଅଛି। ବଟ୍ ଲୋକ ଏମିତି ବି ଅଛନ୍ତି, ସେମାନଙ୍କ ପାଇଁ ଏତିକି ଜିନିଷ ବି ଆଭେଲେବଲ୍ ନାହିଁ। ସୋ ଭଗବାନଙ୍କ ପାଖରେ ଟିକେ ପ୍ରେ କରିବେ କି ସେମାନଙ୍କୁ ସବୁବେଳେ ଭଗବାନ ବ୍ଲେସ୍ କରନ୍ତୁ। God bless to them. ମୋ ସୋନପରି କେମିତି ମୋ ହାତକୁ ଧରିଛି। ଯେତେବେଳେ ମୋ ସୋନପରି କନସିଭ୍ କଲା, ମୋ ଫୋନ୍ରେ ଗୋଟେ ୱାଲପେପର୍ ରଖିଥିଲି, ଏମିତି ଗୋଟେ କୁନୁ କୁନୁ ବେବି ତା ମାମାର ହାତକୁ ଧରିଛି।
ସୋ ସେଇଟା ଆଜି ମୋତେ ମନେ ପଡ଼ୁଛି, ସବୁ ଫୁଲଫିଲ୍ ହେଇଗଲା। Thank you ଧନ, coming in my life. Love you so much. Then କିଛି କାମ ଥିଲା, କମ୍ପ୍ଲିଟ୍ କରି ଆମମାନେ ସମସ୍ତେ ଭେନସ୍ ଯାଇଥିଲୁ। ବାପା, ବୋଉ, ମୁଁ, ସମୁନ ଆମମାନେ ଖାଇଥିଲୁ ଛୋଲେ ବଟୁରେ। ବହୁତ ହି ଟେଷ୍ଟି ଥିଲା ସେ ଭେନସ୍ରେ, ନିୟର ଗୋପବନ୍ଧୁ ଛକ। ଦେନ୍ ଆମମାନେ ଖାଇଦେଲୁ। ତାପରେ ବାପା, ସମୁନ କିଛି ମିଠା ଖାଇଲେ। ଦେନ୍ ଆମେ କିଛି ଘରକୁ ମିଠା ବି ନେଇକି ଆସିଥିଲୁ with banana cake and bread. ଆସିଲା ପରେ ସମସ୍ତେ ଟିକେ ରେଷ୍ଟ ନେଲୁ। ଦେନ୍ ମୋ କୁନମୁନ ଉଠି ଯାଇଛି, ବୋଉ ତା ସହିତ ଖେଳୁଛନ୍ତି।
ଏମିତି ଠିଆ ହେଇଥିବୁ ସବୁବେଳେ। ଲାଲ ଗଲି ବୋଲୁଛି। ସୋନପରି, ଏଇ ସୋନପରି।
ଡୁଣ୍ଡୁଡା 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 ଡୁଣ୍ଡୁଡା। ଡାକିଲ।
କୁଆଡ଼େ କୁଆଡ଼େ ସେ ଅନେଇ ପକଉଛି।
ଡାକ, ଆ ଆ କରିକି ହାତ ଦେଖା। ହାତ ଦେଖା। ଯାଉଛି କି ନାହିଁ ଦେଖ।
ଆରେ ଆରେ, ବୁଲି ଯା, ବୁଲି ଯା, ବୁଲି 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 ବୁଲି।
ସେଇଟା ଜାଣୁନି ନା।
କୁନିଲା।
ଏ ଜାଣିବ, ଆଉ କିଛି ଦିନ ଗଲେ ଜାଣିବ। ବୁଲି ଡାକିଲା ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ମାନେ ଚାଲିଲା ଆଉ, ନୁହେଁ କି? ହଁ, ନା ନା, କି ବହି ପଡୁଛି।
ଦେଖିଲ।
ଆରେ।
ଟାଇମ୍ ହେଇଗଲାଣି 11:30। ସମୁନ ଏବେ ଆସିଲେ। ଏବେ ଯେଉଁ ସୋସାଇଟିରେ ସବୁ କେତେ ସାରା ପ୍ରୋବ୍ଲେମ୍ ଚାଲିଛି, ସୋ ଘରେ ବି ସମସ୍ତେ, ବାପା, ବୋଉ ସମସ୍ତେ ବ୍ୟସ୍ତ ହେଉଛନ୍ତି। ଇଭିନ୍ ଆମ ଘରେ ବି ମାମା ବାପା ବି ବ୍ୟସ୍ତ ହେଉଛନ୍ତି। ସୋ ସମୁନକୁ ଆମେ ଟିକେ କହୁଛୁ ଜଲ୍ଦି ଘରକୁ ପଳାଇ ଆସିବା ପାଇଁ। ଆସିକି ତାଙ୍କ ଝିଅ ସହିତ ଟିକେ ଖେଳୁଛନ୍ତି। ଆକ୍ଚୁଆଲି ସତ କଥା ହେଲା, ଆଜିକାଲି ସିଚୁଏସନ୍ ଏମିତି ହେଲାଣି, କାହା ଉପରେ ବି ବିଶ୍ୱାସ କରିବା କଥା ନୁହେଁ। ଇଭେନ୍ ମାନେ ନିଜ ଲୋକ ହିଁ ବେଶୀ ପ୍ରୋବ୍ଲେମରେ ପକେଇଥାନ୍ତି। ସମନ ସବୁବେଳେ କୁହନ୍ତି, ଇଭିନ୍ ଏଇ କିଛି ଦିନ ହେଲାଣି ବି କହୁଥିଲେ ଯେ ମୁଁ ଯଦି କାହା ପାଇଁ ରାତିରେ ବାହାରିକି ଯିବିନି, ହେଲ୍ପ କରିବିନି, ସୋ ମୋତେ କିଏ ହେଲ୍ପ କରିବ?
ଡିନର କମ୍ପ୍ଲିଟ୍।
ଆସ ଆସ ଆସ।
ସିକ୍ରେଟ୍ ବାଲା ପାଣି ପିଇଦେଲେ। ସମୁନ ଆଉ ତାଙ୍କ ଝିଅ ବି ପଳେଇ ଆସିଲେ।
ବନ୍ଧୁ ଆଇଲେ ନା ନା।
ଆମେ ଏବେ ଖାଇକି ଶୋଇପଡ଼ିବୁ ଆଉ।
ଓ ଓ
ଦେଖା ହବ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.